ଝିଅମାନଙ୍କ ଘରକୁ ବରା ନିଅନ୍ତି, ସେମାନେ କହନ୍ତି ଟଙ୍କିକିଆ ବରା, ଛୋଟ ବରା ଆଣିବ, ଭଲ ଲାଗେ। ଏଇ ତ ଖୁସି ଲାଗେ ଆଉ।
ଆମେ ପହଞ୍ଚିଛୁ ବାଲିପାଟଣା ବ୍ଲକ ବନମାଳୀପୁର ନୂଆପାଟଣା ଗ୍ରାମରେ। ଆମେ ଦେଖିଲୁ ମହରଗ ଯୁଗରେ ଶସ୍ତା ବରା ଜଣେ ଭାଇ କରୁଛନ୍ତି। ଫଳକ ଆମେ କଥା ହେବା, ମାନେ ଯେଉଁଠି ବରା ଗୋଟାକୁ 3 ଟଙ୍କା 5 ଟଙ୍କା ବିକ୍ରି ହେଉଛି, ସେଠି ଟଙ୍କିକିଆ ବରା ସିଏ କରିକି ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଟଙ୍କିକିଆ ବରା କରୁଛନ୍ତି, କେମିତି କ'ଣ ଆପଣ ପ୍ରଫିଟ୍ ପାଉଛନ୍ତି? କେତେ ଦିନ ହେଲା କଲଣି?
ପ୍ରଫିଟ୍ କ'ଣ ପାଇବୁ, ଆମେ ତ ଗାଁ ଗହଳି କଥା। ଆଉ ଚାରଣା ବିକା ହେଉଥିଲା, ଚାରଣାରୁ ଆଠଣା, ଆଠଣାରୁ ଟଙ୍କାଟେ ହେଇଛି। ବଜାର ମାନଙ୍କରେ ଆଜ୍ଞା 3 ଟଙ୍କା ହେଲା। ଆଉ ଲୋକ ହସି ଖୁସି ଖାଇକି ଯାଉଛନ୍ତି। ଆଉ ଆସିକି 10 ବର୍ଷ ହେଇଗଲା ମୋର ବେପାର କରିବା। ଆଉ ବାପା ଆସିକି 50 ବର୍ଷ ବାପା କରିଥିଲେ, ଆଉ ମୁଁ ଚାଲୁଛି ଆଉ।
ବାପା 50 ବର୍ଷ ବେପାର କରୁଥିଲେ। ଆପଣ ଯେବେଠା ବେପାର କଲଣି, ସେବେ କେବେ ମାନେ କେତେ ଟଙ୍କା ଲେଖା ଆପଣ ବିକୁଛନ୍ତି କି କ'ଣ କହିବେ?
ନା, ଆଠଣା ବିକୁଥିଲି। ଆଠଣାରୁ ଟଙ୍କାଟେ ବିକୁଛି ଆଉ।
ଏବେ ମାର୍କେଟରେ ମିଳୁଛି ବରା ଗୋଟାକୁ 3 ଟଙ୍କାରୁ 5 ଟଙ୍କା ଲେଖା, ଆପଣ ସେଇ ବରାକୁ ଆପଣ ଟଙ୍କା ଲେଖା ବିକୁଛନ୍ତି, କ'ଣ କହିବେ?
ନା, ଆଉ କହିବି କ'ଣ, ଏଇଥିରେ ତ ଦେଖୁଛ ମହରଗ ସବୁ ହେଲେ, ଆଉ ଶସ୍ତା କରି ଚଲେଇକି ଚଲେଇଛୁ, ଆଉ ଯାହା ହବ ଆଉ।
ଲୋକ ଯେଉଁ ଗ୍ରାହକ ମାନେ ଖାଉଛନ୍ତି, ସେମାନେ ଶାନ୍ତି ହେଇକି ଯାଉଛନ୍ତି?
ହଁ, ହସି ଖୁସି ଖାଇକି ଯାଉଛନ୍ତି ସମସ୍ତେ।
କ'ଣ କ'ଣ ଭେରାଇଟି ସବୁ କରୁଛନ୍ତି?
ପିଆଜି କରାହେଉଛି, ବରା କରାହେଉଛି, ଚପ୍ କରାହେଉଛି, ସିଙ୍ଗଡ଼ା କରାହେଉଛି, ନିମକି କରାହେଉଛି। ଆଉ ସକାଳେ ପିଠା, ଘୁଗୁନି, ଗୁଲଗୁଲା, ପୁରୀ ସବୁ ଟଙ୍କାଟେ।
ସବୁ ଟଙ୍କା ଲେଖା କରୁଛନ୍ତି?
ହଁ, ଟଙ୍କେ ନେଲା ବି ଘୁଗୁନି ବିକ୍ରି ଯାଉଛି।
ହଁ, ଘୁଗୁନି ଗୋଟେ 5 ଟଙ୍କା 10 ଟଙ୍କା ବିକୁଛନ୍ତି, ଆପଣ ଟଙ୍କା
ହଁ, ଟଙ୍କାଟେ ବିକା ହେଉଛି, ଟଙ୍କାଟେ 2 ଟଙ୍କା।
ମାନେ ଆପଣ କହିବା କଥା, କେମିତି କ'ଣ କରୁଛନ୍ତି ଆପଣ? କମ ଲାଭରେ ଅଧିକ?
ହଁ, କମ ଲାଭ।
ମାନେ ଅଧିକ ବେପାର ହେଉଛି?
ହଁ, ଆଉ କ'ଣ କରିବା, ଖୁସି ହୁଅନ୍ତି।
ଯୋଉ ବେପାର ମାନେ କେତେ ସମୟ ଭିତରେ ସରିଯିବ?
ହଁ। ହଁ, ଘଣ୍ଟେ 2 ଘଣ୍ଟା।
ସରିଯିବ।
ହଁ।
ଆମ ସହିତ ଯାହା ଭାଇ କଥା ହେଉଥିଲେ, ଆମ ସହିତ ତାଙ୍କ ଗ୍ରାମର ଆଉ ଜଣେ ଭାଇ ଅଛନ୍ତି, ତ ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଏଇ ଭାଇଙ୍କର, ଟିକେ କୁହନ୍ତୁ କେମିତି ପ୍ରକାର
ଆମେ ତ ମତେ ବୟସ ହେଲାଣି 65 ବର୍ଷ। ମୋ ପିଲାର ଦୋକାନ ଇଏ। ବୁଢ଼ା ଥିଲେ ଯିଏ ଜେଜେ ହିସାବରେ। ଆମେ ଦୋକାନ ଯେତେ ସ୍କୁଲରେ ବରା ଖାଉ, ମାନେ ବାସ୍ନା ହଉଥିବ ଯେ ମହକ ଉଠୁଥିବ। 5 ପଇସା ନା ବରା 5 ପଇସା ଆଉ ମିଳେନି ସେତେବେଳେ।
5 ପଇସା ଥିଲା।
5 ପଇସା ଥିଲା। 5 ପଇସା ବରା, 5 ପଇସା ତ ମିଳେନି। ଆଉ କ'ଣ କରିବୁ, ବହି ପୁରୁଣା ବହି ବିକି, ଖାତା ବିକିକିରି ବରା ଖାଉ, ଏଇଭଳିଆ। କିନ୍ତୁ ଏବେ ଯେଉଁ ଟଙ୍କା ଲେଖା ଦେଉଛି, ସବୁ ଭେରାଇଟି ଜିନିଷ ଏଠି ମିଳୁଛି। ଆଉ ଗାଁ ଗହଳି ତ ଦୋକାନ, ଘର ଦୁଆର ଦୋକାନ, କିଛି କାହାକୁ ଆଠଣା ପଇସା ଦେବନି, ଯାହା ବିକିଲା ସେଇ ତା ପରିବାର ଚଳେଇଲା। ଆଉ ଟଙ୍କେ ଲେଖା ସବୁ ଜିନିଷ ଟଙ୍କାଟେ।
ଆଜ୍ଞା, ବଜାରରେ ଯଦି 20 ଟଙ୍କାରେ ଆମେ ଟିଫିନ କରୁଛେ, ଟିକେ ପେଟ 10 ଟଙ୍କାରେ ହେଇଯାଉଛି?
10 ଟଙ୍କାରେ ମିଳିଯାଉଛି ଆଉ। 10 ଟଙ୍କାରେ ହେଇଯାଉଛି।
10 ଟଙ୍କା 10ଟା ବରା ଦଉଛନ୍ତି?
10ଟା ନାହିଁ, 8ଟା ବରା 2 ଟଙ୍କାରେ ଘୁଗୁନି।
ଘୁଗୁନି।
ଆଉ ଯଦି ପେଟ ଆଉ ଟିକେ ଖାଇବେ, 4ଟା ବରା ଟଙ୍କାଟା ଘୁଗୁନି, ଆଉ 15 ଟଙ୍କା ଆଉ।
ଆଜ୍ଞା, ମାନେ 4ଟା ବରା ଟଙ୍କାଟା ଘୁଗୁନି ହେଲେ 5 ଟଙ୍କା ବି ପିଲା, ସ୍କୁଲ ପିଲା ବି
ହଁ, ହଉଛି ତ ସେଇଆ ଆଉ।
ଖାଉଛନ୍ତି ପିଲା?
ହଁ।
ଆଉ କେମିତି କ'ଣ ଟେଷ୍ଟ ଅଛି ଭାଇଙ୍କର?
ଟେଷ୍ଟ କ'ଣ, ମୂଲ୍ୟକୁ ନେଇକି ଟେଷ୍ଟ ଆଉ, କିନ୍ତୁ ଖରାପ ନାହିଁ ଯେ ମୂଲ୍ୟକୁ ନେଇକି କିଛି ଖରାପ ନାହିଁ।
ମାନେ ଗାଁ ଗହଳିରେ ମାନେ ପିଲାମାନେ ବଜାରକୁ ଯାଉନାହାନ୍ତି। ଏଠି?
ହଁ, ଏଠି ହଁ, ସେଇ ଟେଷ୍ଟ ନେଇକି ଭଲ ଜିନିଷ ଯିଏ ଚାହିଁବ। ଏଇ ତ ଟଙ୍କିକିଆ ଜିନିଷ ତ, ଆଜିକାଲି କ'ଣ ଟଙ୍କାଟାର ମୂଲ୍ୟ କ'ଣ ଅଛି, ସେଇ ହିସାବରେ ଜିନିଷ ବିକା ହେଉଛି, ସେଇ ଜିନିଷ ଉପରେ ଚାଲିଛି ଆଉ। ଆଉ ଏଇଆ ହେଲା କଥା, ଆଉ କିଛି ନାହିଁ। ଏ ଦାମକୁ ନେଇକି ଜିନିଷ ଆଉ ତଥାପି।
ସହିତ ଅଛନ୍ତି ସେ ଯେଉଁ ବରା ଯେଉଁ ଭାଇ ଆମର କରୁଛନ୍ତି, ତାଙ୍କୁ ଯିଏ ସାହାଯ୍ୟ କରୁଛନ୍ତି ସେ ଭାଉଜ ଅଛନ୍ତି, ଆମ ସହିତ ଅଛନ୍ତି, ତ ତାଙ୍କ ସହିତ କଥା ହେବା। ଭାଉଜ, କ'ଣ କହିବେ ଆଜ୍ଞା, ଆପଣ ମହରଗ ଯୁଗରେ ଶସ୍ତା ବରା କରୁଛନ୍ତି?
ଆଜ୍ଞା।
କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ମାନେ ଚାଲିଛି?
ହଁ, ସେମିତି ଟଙ୍କିକିଆ ଜିନିଷ ଆଗେ ଆଠଣିଆ ହେଉଥିଲା, ଏଇ 2-3 ବର୍ଷ ହେଲା ଟଙ୍କିକିଆ ହେଉଛି। ଆଉ ଏମିତି ଗାଁ ଗହଳି ତ ଭଲ ଲାଗେ ବୋଲି ଛୋଟ ବରା ଆଉ ଖାଆନ୍ତି ନେଇକିରି ଆଉ।
ଯେଉଁ ଆପଣ ଆଗରୁ ଆଠଣା କରୁଥିଲେ 50 ଟଙ୍କା ଲେଖା, ଏବେ ଟଙ୍କା ନାହିଁ ହେଇଛି।
ଆଜ୍ଞା।
ଆଉ କେମିତି କ'ଣ ପ୍ରଫିଟ୍ ପାଉଛନ୍ତି? ଗାଁ ଲୋକ ଖାଇକି ଶାନ୍ତି ହୁଅନ୍ତି ନାହିଁ କ'ଣ?
ନା, ପ୍ରଫିଟ୍ ତ ସେତେ ବାହାରୁନି, କିନ୍ତୁ ଏଇ ଲୋକ ଖାଇକି ଟିକେ ଖୁସି ହେଉଛନ୍ତି, ଏତିକି ଟିକେ ଭଲ ଲାଗେ ଆଉ।
ଆଉ ପିଲା ଛୁଆ ଆପଣ କେମିତି କ'ଣ ଚଳୁଛନ୍ତି?
ହଁ, ମୋର 2ଟା ପୁଅ, ଆମେ 4 ଜଣ ଆଉ, ସ୍ୱାମୀ ସ୍ତ୍ରୀ ପୁଅ 2ଟା ଆଉ। ଆଉ ଏଇ ଅଳ୍ପ ଲାଭରେ ଚଳିବାକୁ ଟିକେ ଅସୁବିଧା ହୁଏ, ସେଇଥିରେ ଆଡ଼ଜଷ୍ଟ କରିଦିଉ ଆଉ।
ଆପଣ କାଠରେ କରନ୍ତି ନା ଗ୍ୟାସରେ କରନ୍ତି?
ହଁ, କାଠରେ। କାଠ ଜଳେ ସବୁବେଳେ। ଆଉ କାଠ କୁଇଣ୍ଟାଲ 700 ଟଙ୍କା, ଏଇନା ଟିକେ ରେଟ୍ ବଢ଼ିଯାଇଛି। ଆଉ ସେଇ କାଠ ଜାଳିକି ସବୁ ହୁଏ ଆଉ।
ଆଗରୁ ଯେଉଁ 50 ପଇସା ଲେଖା ବରା ଗୋଟା ବିକୁଥିଲେ, ଏବେ ଟଙ୍କାଟେ ବିକୁଛନ୍ତି। ଆଗରୁ ଲାଭ ଥିଲା ନା ଏବେ ଲାଭ ଅଛି?
ନା ଆଗରୁ ଲସ୍ ଥିଲା, ଏବେ ଲସ୍ ଅଛି, କ'ଣ କହିବି କହିଲେ?
ନାଇଁ, ସେତେବେଳେ ବି ସେମିତି ଏଇନା ଟଙ୍କାଟେ ବଜାରରେ ଯେତେବେଳେ 5 ଟଙ୍କା 3 ଟଙ୍କା, ଏଠି ଟଙ୍କାଟେ, ଆଉ ଲାଭ କ'ଣ ସେମିତି ବାହାରିବ? ଆଉ ସେମିତି ଯାହା ଇଏ କରିବା କଥା। ଆଉ ଇଏ ଖୁସି ହୁଅନ୍ତି ଲୋକମାନେ ଖାଇକି। ଆଉ ସବୁ ଯିଏ ଲୋକମାନେ ଖାଆନ୍ତି, ଝିଅମାନଙ୍କ ଘରକୁ ବରା ନିଅନ୍ତି, ସେମାନେ କହନ୍ତି ଟଙ୍କିକିଆ ବରା, ଛୋଟ ବରା ଆଣିବ, ଭଲ ଲାଗେ। ଏଇ ତ ଖୁସି ଲାଗେ, ଆଉ କ'ଣ।
କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି?
ବରା, ଚପ ଆଉ ସିଙ୍ଗଡ଼ା, ପିଆଜି, ଆଉ ସକାଳ ବେଳା ପୁରୀ, ଗୁଲୁଗୁଲା, ଇଟିଲି, ଘୁଗୁନି ଏମିତି ହୁଏ ସବୁ।
ଆପଣ ଭାଇକି ସାହାଯ୍ୟ କରନ୍ତି?
ଆଜ୍ଞା, ସବୁ କରିକି ଦିଏ ଘରୁ, ସେ ଏଇଠି ଛାଣିକି ବେପାର କରନ୍ତି।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।